ଅଲିଉଡ଼ ଜଗତରୁ ଜଲିଉଡ଼ ଜଗତ ଲମ୍ବା ଯାତ୍ରା। ଅଲିଉଡ଼ରେ ଚାରି ଚାରିଟା ଫିଲ୍ମ କଲା ପରେ ବର୍ତ୍ତମାନ ଜଲିଉଡ଼ରେ ପାଦ ଦେଇଛନ୍ତି। ଆମ ସହିତ ଅଛନ୍ତି ରଙ୍ଗମହଲରେ ନୂତନ କରି ପାଦ ଦେଇଥିବା ହିରୋ ରାଜଭିର ଦେଓ। ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ସ୍ୱାଗତ କରୁଛି ନ୍ୟୁଜ୍ 7 ଡିଜିଟାଲକୁ। ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି, ରଙ୍ଗମହଲରେ ଆପଣ ଜଏନ୍ କଲେ, କେତେ ଖୁସି ଅଛନ୍ତି କୁହନ୍ତୁ?
Thank you. ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ମୋର ନ୍ୟୁଜ୍ 7 ମିଡ଼ିଆ ଏବଂ ଓଡ଼ିଶାର ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଫାଷ୍ଟ ଅଫ୍ ଅଲ୍ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ରଙ୍ଗମହଲର ଓନର୍, ଯିଏକି ସତ୍ୟ ଜେନା, ଯିଏକି ମୋ ଅଜା ହେବେ। ଯାହା ହଉ, ମୁଁ ଯେମିତିକା ଚାହୁଁଥିଲି ମୋତେ ସେଇଭଳିଆ ଫ୍ୟାସିଲିଟି ଯୋଗାଇ ଦେଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୁଁ ଗୋଟେ ଦୃଢ଼ ଆଶା ଆଉ ବିଶ୍ୱାସ ନେଇକି ଫିଲ୍ମ ପ୍ଲାଟଫର୍ମରୁ ଗୋଟେ ନୂଆ କରି ଗୋଟେ ଯାତ୍ରା ପ୍ଲାଟଫର୍ମକୁ ମୁଁ ପାଦ ଦେବା ପାଇଁ ଯାଉଛି। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ନିହାତି ଭାବେ ଦରକାର।
ଆପଣ ଫିଲ୍ମରେ ଅଭିନୟ କରୁଥିଲେ, ଯାତ୍ରାକୁ ଗଲେ, କ'ଣ ପାଇଁ ଗଲେ?
ଦେଖନ୍ତୁ, ଗୋଟେ କଳାକାର ପ୍ରତି ସେମିତି କିଛି ମାଇନା ନଥାଏ। ଗୋଟେ କଳାକାର ଯେକୌଣସି ଜାଗାକୁ ଯିବ, ତା ନିଜର କଳା ପ୍ରଦର୍ଶନ କରିବ। ଏଇଆ ଗୋଟେ ନୂଆ କରି ଗୋଟେ ପ୍ଲାଟଫର୍ମକୁ ଗଲା ମାନେ କିଛିଟା ଡିଫରେଣ୍ଟ ଲାଗିବ, ଯେଉଁଟାକି କିଛି ଦିନ ପରେ ସେଇଟା ଆଡ଼ଜଷ୍ଟେବୁଲ୍ ହେଇଯାଏ।
ସିନେମାରେ ଭରସା ପାଇଲେନି ବୋଲି ଯାତ୍ରାକୁ ଆପଣ ଲେଖି?
ସେମିତି କିଛି ନାହିଁ। ମୋର ଯେହେତୁ ଆଗରୁ ମୁଁ ଥିଏଟର କରୁଥିଲି, ଥିଏଟରରୁ ସିନେମା ପାଇଁ ରେ ମୁଁ ପାଦ ଦେଇଥିଲି, ସେଇଥିପାଇଁ ମୋର ଥିଏଟର ପ୍ରତି କେଉଁଠି ନା କେଉଁଠି ଟିକେ ନା ୱିକନେସ୍ ଥିଲା। ମୋର ସେ ଇଚ୍ଛା ଥିଲା ନାଇଁ ଯାତ୍ରା କରିବାର, କିନ୍ତୁ ମୁଁ ଆଗରୁ ବି ଇଚ୍ଛା ପ୍ରକାଶ କରିଥିଲି, ଫିଲ୍ମ ସକାଶେ ମୁଁ ଏଣ୍ଟ୍ରି କରିନଥିଲି। ଯେହେତୁ ସତ୍ୟ ଅଜା ଯେତେବେଳେ କହିଲେ, ଗୋଟେ ହୋପ୍ ନେଇକି ଯାଉଛି, ଦେଖାଯାଉ କ'ଣ ହେଉଛି।
ଯେତେବେଳେ ସିନେମାରେ ଜଣେ ଅଭିନେତା ଆସେ ଯାତ୍ରାକୁ, ସମସ୍ତେ କୁହନ୍ତି ପଇସା ପାଇଁ ଆସନ୍ତି, ପଇସା ପାଇଁ ନହେଲେ ଭାଇରାଲ ହେବା ପାଇଁ ରାତାରାତି। ଆପଣଙ୍କର କ୍ଷେତ୍ରରେ କ'ଣ ସେଇଟା ଅଛି?
ଦେଖନ୍ତୁ, ଯେହେତୁ ମୁଁ ଫିଲ୍ମ ଦୁନିଆରେ 12 ବର୍ଷ ହେଲା ମୁଁ ଅଛି, ଆପଣମାନେ ଜାଣିଥିବେ ଫିଲ୍ମରୁ କେତେ ଟଙ୍କା ଇନକମ୍ ହୁଏ। କିଛି ନା କିଛି ଯଦି ସ୍ୱଳ୍ପ ଇନକମ୍ ନଥିବ, ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା ଭାରି ଖରାପ। 12 ବର୍ଷ ଭିତରେ ଆପଣ ଜାଣିଥିବେ କେତେ ଜଣ ଆକ୍ଟର ଆସିଥିବେ, କେତେ ଜଣ କଳାକାର ଯାଇଥିବେ, ଗୋଟେ ଗୋଟେ ଫିଲ୍ମ କରିକି ଯାଇଥିବେ। କିନ୍ତୁ ମୁଁ ବଧୂ ନୁହେଁ ବଧୂଠୁ ଆରମ୍ଭ କରି 12 ବର୍ଷ ହେଲା ସେଇ ଫିଲ୍ମ ଦୁନିଆରେ ଅଛି। ଏବେ ବି ମୋର ପେଣ୍ଡିଂ ହେଇକି ଅଛି ସଲାମ ଭୁବନେଶ୍ୱର ପାର୍ଟ 2, ରିସେଣ୍ଟଲି ସୁଟିଂ ହେବାର ପ୍ରପୋଜାଲ୍ ଅଛି। ତେଣୁକରି ମୁଁ ଯଦି ପଇସାକୁ ଦେଖିଥାନ୍ତି, ଫିଲ୍ମ ଛାଡ଼ି ଦେଇଥାନ୍ତି। ଆପଣ ତ ଜାଣିଥିବେ ନା ଫିଲ୍ମରେ କେତେ ଟଙ୍କା ଇନକମ୍ ହୁଏ, କ'ଣ ହୁଏ। ଗୋଟେ କଳାକାର ବଞ୍ଚିବ ଯଦି ଫିଲ୍ମକୁ ମାନେ ପେସା କରି, ସେ କେବେ ବଞ୍ଚିପାରିବନି, ତା ପେଟ ପୁରିବନି ଫିଲ୍ମର ପଇସାରେ। ଆପଣ ଭଲସେ ଜାଣିଥିବେ। କିନ୍ତୁ ସେଇଟା ନାହିଁ, ମୋର ୱିକନେସ୍ ଥିଲା ଯେହେତୁ ଯାତ୍ରା ପ୍ରତି ଗୋଟେ ଯାତ୍ରା କରିବାର, ତେଣୁକରି ସେଇ ଯୋଗୁଁ ମୁଁ ଏଣ୍ଟ୍ରି କରୁଛି।
ଆପଣ ସିନେମାରେ 10ଟା ଟେକ୍ ନିଅନ୍ତି, ଯାତ୍ରାରେ ଗୋଟିଏ ଟେକ୍, ପୁଣି ଦର୍ଶକମାନଙ୍କ ସାମ୍ନାରେ। କେତେ ଆପଣଙ୍କର ଟପ୍ ରହିବ ଏଇ ଯେଉଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦର୍ଶକମାନଙ୍କ ସହିତ?
ଦେଖନ୍ତୁ, ସେମିତି କିଛି ମୁଁ ସେଇଟା ତ ଭାବିନି, କିନ୍ତୁ ମୋର ହୋପ୍ ଅଛି ନାଇଁ ମୁଁ କରିପାରିବି। ମୁଁ ଆଗରୁ ବି ଥିଏଟର କରିଛି, ସେଇ ଆଶା ଆଉ ଭରସା ନେଇକି ମୁଁ ଏଣ୍ଟ୍ରି କରୁଛି। ଲୋକମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ଆଉ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୁଁ ଭଲ କରିବି ବୋଲି ମୋର ଆଶା।
ଆପଣ ସିନେମାରେ ହିରୋ ରୋଲ୍ କରୁଥିଲେ, ଯାତ୍ରାରେ ଭିଲେନ୍ ରୋଲ୍ କରିବେ ବୋଲି ଯାହା ଶୁଣାହେଉଛି, କ'ଣ ପାଇଁ? ଆପଣ ଚାହିଁଥିଲେ ଯାତ୍ରାରେ ବି ହିରୋ ରୋଲ୍ କରିପାରିଥାନ୍ତେ।
ନାଇଁ, ସେମିତି କିଛି ନାହିଁ। ମୁଁ ଯେଉଁ ଭିଲିଆନ୍ ବି କରୁଛି, ସେଥିରେ ବିଭିନ୍ନ ପ୍ରକାର ମାନେ ଚରିତ୍ର ଅଛି, ମାନେ ସେଇଟା ମୁମେଣ୍ଟିଂ କ୍ୟାରେକ୍ଟର, ସେଇଥିପାଇଁ ସେ ରୋଲ୍ଟା ମୋତେ ଦିଆଯାଇଛି। ସେଥିରେ ବି ମୁଁ ନାୟକ ଭୂମିକାରେ ବି ମୁଁ ଆଗକୁ କରିବାର ଅଛି, କିନ୍ତୁ ମୋତେ ଯେଉଁଟା ଦିଆହେଇଛି ନା ହିରୋ ନା ଭିଲିଆନ୍, ମିଡ଼ିଲ୍ କ୍ୟାରେକ୍ଟର।
ଗୋଟେ ସବୁବେଳେ ଫିଲିଙ୍ଗସ୍ ଥାଏ, ସିନେମାରେ ଯେଉଁମାନେ ଆସନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ ସେମାନଙ୍କୁ ଗୋଟେ ଅଲଗା ପ୍ରକାର ଦେଖନ୍ତି। ଆପଣଙ୍କ କ୍ଷେତ୍ରରେ ଏମିତି ଘଟିଲାଣି କି, ଆଉ ଭୟରେ ରହିଛି କି ସେମିତି, ଯେହେତୁ ସିନେମା କ୍ଷେତ୍ରରୁ ଆପଣ ଆସୁଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ପାଦ ଦେବେ ନୂଆ କରି, କଳାକାରମାନଙ୍କ ପ୍ରତି କେମିତି ରହିବ ଆପଣଙ୍କର ଫିଲିଙ୍ଗସ୍ ଭାବୁଛନ୍ତି ଆପଣ?
କିଛି ନାହିଁ, ସେମିତି କିଛି ନାହିଁ। ମୁଁ ଯେହେତୁ ଯାତ୍ରା ଦୁନିଆରେ ମୁଁ ଏଣ୍ଟ୍ରି କରୁଛି, ଯାତ୍ରାଟା ହେଉଛି ମୋ ପାଇଁ ସମ୍ପୂର୍ଣ୍ଣ ନୂଆ। ତେଣୁକରି ଛୋଟ କଳାକାରକୁ ବି ମୁଁ ସମ୍ମାନ ଦେବା ମୋର ହେଉଛି ଧର୍ମ କର୍ତ୍ତବ୍ୟ। ତେଣୁକରି ମୁଁ ସବୁବେଳେ, ଆପଣ ଜାଣିଥିବେ, ଗୋଟେ ଆଲବମ୍ କରୁଥିବା ଲୋକ ବି ବହୁତ ମେଣ୍ଟେନ୍ କରେ ଫିଲ୍ମ ଦୁନିଆରେ। ମୁଁ ଚାରି ଚାରିଟା ମୁଭିର ଅଭିନୟ କରିକି ମଧ୍ୟ ମୁଁ ସବୁ ଜାଗାରେ ସାଧାରଣ ଲୋକ ଭଳିଆ ମୁଁ ରୁହେ। କୌଣସି ଜାଗାରେ ମୁଁ ମାନେ ସେମିତି ମେଣ୍ଟେନ୍ କରେନି।
ତେଣୁକରି ଯାତ୍ରା ବି ମୋ ପାଇଁ ସେଇଟା ବି ସମାନ ରହିବ। ଆଜି ବି ଦେଖିଥିବେ କେତେ ଜଣ ଅନ୍ଧ ଲୋକ ସେମାନେ ସବୁ ଆସିଥିଲେ, ସେ ତା ଭିତରୁ ମୁଁ ଜଣକୁ ଭଉଣୀ ବି କରିଛି। ଏମିତି ଅସହାୟ ଲୋକମାନେ 20-25 ଜଣ ବି ଅଛନ୍ତି। ମୁଁ ସେଇମାନଙ୍କ ଆଶୀର୍ବାଦରୁ ମୁଁ ଏଇଠି ଏଇ ଜାଗାରେ ଆଜି ପହଞ୍ଚି ପାରିଛି। ତେଣୁକରି ମୋ ପାଇଁ ସେମିତି ଗୋଟେ କିଛି ଇଏ ନାହିଁ। ମୁଁ ସମସ୍ତଙ୍କ ସାଙ୍ଗେ ମୁଁ ରେସପେକ୍ଟ ଦେଇକି ଚଳିପାରିବି, କିଛି ପ୍ରୋବ୍ଲେମ୍ ନାହିଁ।
ଯାତ୍ରାରେ ବହୁତ ଲିଜେଣ୍ଡ ମାନେ ଅଛନ୍ତି, ବର୍ତ୍ତମାନ ଅଭିନୟ କରୁଛନ୍ତି ଯେଉଁମାନେ ଭେଟରାନ୍ ମାନେ ଯେଉଁମାନେ ଅଛନ୍ତି, ଆମେ କହିବା ପାଇଁ ଗଲେ କାହାକୁ ଆପଣ ଫଲୋ କରନ୍ତି ଯାତ୍ରାରେ?
ସେମିତି ମୁଁ ତ ଯାତ୍ରା କରୁଛି, କିନ୍ତୁ ଯାତ୍ରା ଆଜି ପର୍ଯ୍ୟନ୍ତ ମୁଁ କେବେ ଗୋଟେ ନା ଦୁଇଟା ଦେଖିଛି ଯାତ୍ରା। ମୁଁ ଟୋଟାଲ ମାନେ ଏ ଯେଉଁ ଡ୍ରାମା ହଉ, ଯାତ୍ରା ହଉ, କେଉଁଠିକି ଯାଏନି ବି ଦେଖିବା ପାଇଁ। ମୁଁ ସ୍ୱତନ୍ତ୍ର ଯେକୌଣସି ଚରିତ୍ରଟା ମୋତେ ଦିଆଯାଏ, ମୁଁ ସେଇ ଚରିତ୍ର ଉପରେ ହିଁ ମୁଁ ଫୋକସ୍ କରେ। ତେଣୁକରି ମୁଁ ସେ ଚରିତ୍ର ଭିତରେ ଏମିତି ମଜିଯାଏ, ମୁଁ ନିଜ ଫ୍ୟାମିଲି ଲୋକ ବସିଲେ ବି ମୁଁ ଦେଖେନି ଯେ ସେ ବସିଛନ୍ତି ବୋଲି। ତେଣୁକରି ସେମିତି ମୁଁ କାହାକୁ ଫଲୋ କରେନି, ମୁଁ ଚରିତ୍ର ଅନୁଯାୟୀ ଅଭିନୟ କରେ।
ରାତାରାତି ଭାଇରାଲ ହେଉଛନ୍ତି ଯାତ୍ରାରେ, ଭାଇରାଲକୁ ନେଇ କେତେ ଆପଣ ଚିନ୍ତିତ ଅଛନ୍ତି ଆଉ କେତେ ଖୁସି ଅଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଚାରି ଚାରିଟା ମୁଭି କରିଛି, ଫିଲ୍ମ ଦୁନିଆ ସହିତ ମୋର ଜଡ଼ିତ ଅଛି। ମୁଁ ସୋସିଆଲ ୱାର୍କ ବି 12 ବର୍ଷ ହେଲା କରିଆସୁଛି। ମୁଁ ତ ମାନେ ସୋସିଆଲ ମିଡ଼ିଆରେ ବି ମୋର ଭାଇରାଲ ପ୍ରାୟତଃ ମୋର ଇଏ ହେଉଛି। ସେମିତି କିଛି ମୁଁ ଗୋଟେ ଏଇଟା କଲେ ମୁଁ ଗୋଟେ ଭାଇରାଲ ହେଇଯିବି, ସେମିତି କିଛି ମୋର କିଛି ମାଇଣ୍ଡ ନାହିଁ। ମୋର ୱିକନେସ୍ ଥିଲା ନାଇଁ ଯାତ୍ରା ଦୁନିଆ ପ୍ରତି, ଯେହେତୁ ମୁଁ ଓପନ୍ ଷ୍ଟେଜ୍ରୁ ଫିଲ୍ମରେ ଏଣ୍ଟ୍ରି କରିଥିଲି, ସେଇ ଯାତ୍ରା ପ୍ରତି ୱିକନେସ୍ ଥିଲା। ସେଇଥିପାଇଁ ଗୋଟେ ଦେଖିବା, ତର୍ଜମା କରିବା ଗୋଟେ ବର୍ଷ ଯାଇକି କେମିତିକା ଲାଗୁଛି, ସେଇ ଏକ୍ସପେରିମେଣ୍ଟରେ ମୁଁ ଏଣ୍ଟ୍ରି କରିଛି।
ମାନେ ସିନେମା ଭଳି ଯେମିତି ତର୍ଜମା କଲେ ଏକ୍ସପିରିଏନ୍ସକୁ ଆପଣେଇଲେ, ଯାତ୍ରା ବି ତର୍ଜମା କରିକି ଯଦି ଯାତ୍ରାରେ ଫେଲ୍ ହେଲେ ପୁଣି ସିନେମାକୁ ଫେରିବେ କି ନା ପୁଣି ଯାତ୍ରା ଚାଲିବ ଆପଣ?
ଦେଖନ୍ତୁ, ମୁଁ ଯେହେତୁ ଯାଉଛି ଦୃଢ଼ ଆଉ ଆଶା ଆଉ ବିଶ୍ୱାସ ଆଉ ଭରସା ନେଇକି ଯୁଦ୍ଧ କ୍ଷେତ୍ରକୁ, ମୁଁ ଯେତେବେଳେ ଯାଉଛି ଯୁଦ୍ଧ କରିବାକୁ, ମୁଁ ସବୁବେଳେ ମାରିବା ପାଇଁ ଚେଷ୍ଟା କରିବି, କେବେ କେବେ ରିଟର୍ଣ୍ଣ ହେବା ପାଇଁ ମୁଁ କେବେ ମୁଁ ଯାଉନି। ତେଣୁକରି ଯେତେବେଳେ ମୁଁ ରଣକ୍ଷେତ୍ରକୁ ଯାଉଛି, ଯୁଦ୍ଧ କରିବି, ମାରିବି, ଆସିବି, ବିଜୟ ଲାଭ କରିବି। ତେଣୁକରି ମୁଁ ଯାତ୍ରା କ୍ଷେତ୍ରରେ ଯେତେବେଳେ ଏଣ୍ଟ୍ରି କରୁଛି, ମୁଁ କେବେ ବିଫଳ ହେବି ବୋଲି କେବେ ଭାବିବି? ଆପଣ ବି ମୋ ଜାଗାରେ ରୁହନ୍ତୁ, କେବେ ବିଫଳ ହେବି ଭାବିବେ କି? ସଫଳ ହେବା ପାଇଁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶା ଆଉ ଭରସାର ଆଶୀର୍ବାଦ ମୋତେ ନିହାତି ଦରକାର।
ଯାତ୍ରା ମଞ୍ଚରେ ଅଶ୍ଳୀଳତା ଦେଖାହେଉଛି ଲୋକମାନଙ୍କର, ଦର୍ଶକମାନଙ୍କର ଯେମିତି ଗୋଟେ ଅଶ୍ଳୀଳତାକୁ ନେଇ ପ୍ରଶ୍ନ ଉଠୁଛି ସବୁବେଳେ, ଯାତ୍ରା ମଞ୍ଚରେ କାହିଁକି ଅଶ୍ଳୀଳତା ଉଠୁଛି, ଆପଣ ନବାଗତ ଭାବେ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଅଶ୍ଳୀଳତା ହେଉଛି ପୂର୍ବପୁରୁଷରୁ ଅଛି। ଯଦି ଅଶ୍ଳୀଳତା ବନ୍ଦ କରିଦେଉଛନ୍ତି, ବେଶୀଟା ବି ଏକ୍ସେସଟା ବି ବହୁତ ଖରାପ। ଗୋଟେ ଲିମିଟ୍ ଭିତରେ ନାଇଁ ନାଇଁ ନାଇଁ, ଲିମିଟ୍ ଭିତରେ ରହିକି ଅଶ୍ଳୀଳତା କରିବା ଦରକାର।
ତାହେଲେ ପ୍ରଶ୍ରୟ ଦେଉଛନ୍ତି ଆପଣ ଅଶ୍ଳୀଳତାକୁ?
ଯଦି ଆପଣ ଅଶ୍ଳୀଳତା ହେଉଛନ୍ତି, ତାହେଲେ କୋଣାର୍କ ମନ୍ଦିର ଯାଇକି ଯେଉଁ ଅଶ୍ଳୀଳତାର ମୂର୍ତ୍ତି ସବୁ ଅଛି, ସେଗୁଡ଼ାଙ୍କୁ ଆଗ ସେଗୁଡ଼ାକୁ କାଢ଼ି ଦିଅନ୍ତୁ। ତାହେଲେ ପୂର୍ବପୁରୁଷରୁ ଅଶ୍ଳୀଳତା ଅଛି ବୋଲି ସେ ଅଶ୍ଳୀଳତା ଅଳ୍ପ ଦେଖନ୍ତୁ ଯେକୌଣସି ଜାଗାରେ। ତାହେଲେ ଆମ ଫିଲ୍ମରେ ଗୋଟେ ଆଇଟମ୍ ଡ୍ୟାନ୍ସ ଥାଏ, ଆଇଟମ୍ ଡ୍ୟାନ୍ସଟା କାହିଁକି ରୁହେ? ଗୋଟେ ସବୁ ଜିନିଷର ଗୋଟେ ସୀମା ଥାଏ। ସୀମା ପାର କରିଗଲେ, ଆଜି ପର୍ଯ୍ୟନ୍ତ ଚାଲିଥିଲା ନା ନାହିଁ? ସେମିତି କିଏ କମ୍ପ୍ଲେନ୍ କରିଥିଲେ? ତାହେଲେ ଏବେ 2-4 ବର୍ଷ ହେଲା କାହିଁକି କମ୍ପ୍ଲେନ୍ ହେଉଛି? ତେଣୁକରି ଆମ ଭିତରେ ଗୋଟେ ଲିମିଟ୍ ଥାଏ। ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି ତାର ଗୋଟେ ବି ଗୋଟେ ଲେବୁଲ୍ ଥାଏ। ସେ ଲେବୁଲ୍ କ୍ରସ୍ କଲେ ବୋଲି ଆଜି ଏତେ କଣ୍ଟ୍ରୋଭର୍ସି ହେଉଛି।
ରେମୁନେସନ୍ କଥା ଯାତ୍ରାରେ ଆସେ, ଯାତ୍ରା କଳାକାର ବହୁତ ହାଇ ପେଡ଼ରେ ଯାଆନ୍ତି, ଆପଣଙ୍କ କ୍ଷେତ୍ରରେ ସେମିତି ହେଇଛି କି ନାହିଁ?
ଦେଖନ୍ତୁ, ସେଇଟା ତ ମୁଁ କହି ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋତେ ଯେତିକି ମିଳିଛି ବଢ଼ିଆ ମିଳିଛି।
ନା ଅଜାନାତି ଭିତରେ ସମ୍ପର୍କ ଭିତରେ ହେଇଯାଇଛି ଆପଣ?
ଆଉ ହୁଏତ ଓଡ଼ିଶାରେ ମାନେ କ'ଣ ତ ହେଇଥିବ ମୁଁ ତ ଜାଣିନି, କିନ୍ତୁ ମୁଁ ଯେତିକି ମୋର ଫାଇନାଲ୍ ହେଇଛି ବେଷ୍ଟ।
ରାଣୀ ପଣ୍ଡା ସହିତ କଥା ହେଉଥିଲୁ, ସେ ଆପଣଙ୍କୁ କ'ଣ ଟିପ୍ସ ଦେଇଛନ୍ତି? କ'ଣ ଟିପ୍ସ ଦେଇଛନ୍ତି ଯାତ୍ରା, ଯେହେତୁ ଆପଣ ଯାତ୍ରା ସିନିୟର ସେ ଏବେ?
ଦେଖନ୍ତୁ, ସିଏ ତ ମୋର 9 ବର୍ଷର ସାଙ୍ଗ। ଯେହେତୁ ମୁଁ ଯାତ୍ରା ଦୁନିଆରେ ସିଏ ପୁରା ହାଇଲାଇଟ୍ ବର୍ତ୍ତମାନ। ଆଉ ତାକୁ କେତେଟା ଜିନିଷ ପଚାରୁଥିଲି କେମିତି କ'ଣ ହୁଏ। ମୁଁ ତ ଯାତ୍ରା ନୂଆ କିଛି ଜାଣିନି, ସେଇଥିପାଇଁ କିଛିଟା ଜିନିଷ ତାଠୁ ମୁଁ ଡକେଇଥିଲି ମୋ ଘରକୁ, ପଚାରୁଥିଲି କ'ଣ କ'ଣ କେମିତି କ'ଣ ହୁଏ, କେମିତି ତା'ର ସିଷ୍ଟମ୍ କ'ଣ, ଏସବୁ ପଚାରୁଥିଲି।
ସିନେମା ଆଉ ଯାତ୍ରା କ'ଣ ଫରକ ରହିଛି ଅଭିନେତାର, ମାନେ ଅଭିନେତା ଭାବେ କ'ଣ କହିବେ ଆପଣ?
ନିହାତି ଭାବରେ ସିନେମାରେ ଆପଣ ଚିଟ୍ କରିଦେଇପାରିବେ, କିନ୍ତୁ ଯାତ୍ରାରେ ଚିଟ୍ କରିପାରିବେନି। ଗୋଟେ କଳାକାର ପଇସା ଦେଇକି ସିନେମାରେ ଅଭିନୟ କରିଦେଇପାରିବ, କିନ୍ତୁ ଯାତ୍ରାରେ ପଇସା ଦେଇକି ଅଭିନୟ କରିପାରିବନି। ଯାତ୍ରାରେ ରିଅଲ୍ କଳାକାର ଯିଏ, ତାର କଳା ହିଁ ପ୍ରଦର୍ଶନ କରିବ ଓପନ୍ ଷ୍ଟେଜ୍।
ଲୋକମାନେ ଓପନ୍ ଦେଖିବେ ଏଇ କଳାକାରର ଦମ୍ କେତେ। ତେଣୁକରି ସିନେମାରେ 20ଟା ଟେକ୍, ଯଦି ମୋ ପାଖରେ ପଇସା ଅଛି, ମୁଁ ଫିଲ୍ମ ଗୋଟେ ପ୍ରଡ୍ୟୁସ୍ କରିକି ମୁଁ ସେଥିରେ ଅଭିନୟ କଲି, ଗୋଟେ ଟେକ୍କୁ 50 ଟେକ୍ ଯାଉ, କିଛି ଫରକ ପଡ଼େନି, କାରଣ ମୁଁ ତ ପଇସା ଖର୍ଚ୍ଚ କରୁଛି ନା। କିନ୍ତୁ ଯାତ୍ରାରେ ଗୋଟେ ଟେକ୍ରେ ଫାଇନାଲ୍ କରିବାକୁ ପଡ଼ିବ, ଆଉ ସେଇଠି ନିରୂପଣ ହେଇଯିବ ଏ କଳାକାର ନା କଳାକାର ନୁହଁ।
ଶେଷରେ ଆପଣ ଆପଣଙ୍କ ଦର୍ଶକମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଆପଣଙ୍କ ଜରିଆରେ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ପ୍ରଥମ ଥର ପାଇଁ ଦେଖନ୍ତୁ, କଳା କ୍ଷେତ୍ରରେ ଗୋଟେ କଳାକାର ପ୍ରତି ସବୁ ପ୍ରକାର ଜିନିଷ ଚ୍ୟାଲେଞ୍ଜିଂ ଥାଏ। ମୁଁ ନୂଆ କରି ଗୋଟେ ଫିଲ୍ମ ପ୍ଲାଟଫର୍ମରୁ ଯାତ୍ରା ପ୍ଲାଟଫର୍ମରେ ପାଦ ଦେବାକୁ ଯାଉଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଜୟ ମାତା ଦି।
ଆମେ କଥା ହେଉଥିଲେ ରାଜବୀରଙ୍କ ସହିତ। ତାଙ୍କ କହିବା କଥା କି ସିନେମା ଆଉ ଯାତ୍ରା ଦୁଇଟା ଡିଫରେଣ୍ଟ। ଏଠି ଆପଣଙ୍କ ଦର୍ଶକମାନଙ୍କୁ ପୁରା ଫେସ୍ କରିବେ ରାଜବୀର। ସେ ନେଇ ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ SK ଖୁର୍ସିଦଙ୍କ ସହ ଗୁରୁପଦ ପ୍ରମୋଦ, ନ୍ୟୁଜ୍ 7 ଡିଜିଟାଲ।